ସାଜି, ମୁଁ ତୁମକୁ କହିଥିଲି ନା ଏପର୍ଯ୍ୟନ୍ତ କ୍ଷତିପୂରଣ ସାଙ୍କସନ ହେଇନି, ତାହେଲେ ବେକାରଟାରେ ଏଇ ମୁଣ୍ଡ ବଥା କାଇଁ ବଢଉଛ?
ମୁଣ୍ଡ ବିନ୍ଧୁଛି? ଆପଣଙ୍କ ପରି ଅଫିସରଙ୍କ କଥା ଶୁଣି ଆମେ ଆମର ସବୁ ବତକକୁ ପିଞ୍ଜରା ଭିତରେ ଜଳେଇଦେଲୁ।
ଆରେ, ତୁମେ ଚୁପ୍ ରୁହ।
କଣ ମୁଁ କହିଥିଲି ଜଳେଇବା ପାଇଁ? ସାଜି, ମୁଁ କଣ ୟାକୁ ବତକ ଜଳେଇବାକୁ କହିଥିଲି? ଏବେ କିଛି ବି କହୁଛ ତମେ। କୋଉଠି ବି କିଛି ବେକାର କଥା ଶୁଣି ତୁମେ ନିରୀହ ପ୍ରାଣୀକୁ ଜଳେଇଦେଲ, ଏହା ତାର ପାପ।
ଆରେ ଭାଇ, ସରକାରଙ୍କ ଆଦେଶ ଥିଲା, ଆମେ କଣ କରିପାରିବୁ?
ତେବେ ଅନଶନ କରୁନ, ତାହା ଆପଣଙ୍କ ସାମ୍ବିଧାନିକ ଅଧିକାର ଅଟେ।
ଆରେ ସୁମନ ଭାଇ, ଏଇ ଗରିବ କୃଷକ କରଜ ନେଇ ଚାଷ କରନ୍ତି, ଏଇ ବିଚାରେ କଣ କରିପାରିବେ?
ଏମିତି କଥା କହୁଛୁ?
ଏମାନେ ଅନଶନ କଲେ ବି ୟାଙ୍କ ସହିତ କିଏ ଛିଡ଼ା ହବ? ଏଇ ରାଶି ପ୍ରଥମରୁ ହିଁ ମଞ୍ଜୁର ହୋଇସାରିଛି। ମୁଁ ଜିଲ୍ଲା ସେକ୍ରେଟାରୀ ରମେଶକୁ ଭେଟିକି ଆସିଛି।
ଏହା ତ ଅସମ୍ଭବ କଥା।
ଆରେ, ତୁମର ହେଡ୍ ଅଫିସର NOC ଦେଉନି, ସେଥିପାଇଁ ଅଟକି ରହିଛି।
ସରକାର ଆଦେଶ ଦେଇଛନ୍ତି, କିନ୍ତୁ ଆମେ ଏମିତି ଦେଇପାରିବୁନି। ଆରେ, ଆମର ବି କିଛି ଦାୟିତ୍ୱ ଅଛି।
କେମିତିକା ଦାୟିତ୍ୱ କଥା କହୁଛନ୍ତି ସାର୍? ଆପଣ ସେଇ ଗରିବ କୃଷକଙ୍କୁ ଆପଣଙ୍କ ପଛରେ ଗୋଡେଇବାକୁ କହୁଛନ୍ତି। ସିଧା ସିଧା କହିଲେ ଆପଣ ଲାଞ୍ଚ ମାଗୁଛନ୍ତି।
ଏ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମୁଁ ବହୁତ ଭଲ ଭାବରେ ଜାଣିଛି ଆପଣଙ୍କ ସାଙ୍ଗେ କେମିତି କଥା ହେଉଛି। ଯଦି ଆପଣ ଗରିବଙ୍କୁ କ୍ଷତିପୂରଣ ଦେଲେନି, ତାହେଲେ କାଲି ଆପଣଙ୍କ ଅଫିସ ଆଗରେ ଧାରଣା ଦେବି। ଆଉ ମନେ ରଖନ୍ତୁ, ଏହା ମୋର ଗତ ଅନଶନ ଭଳି ଜମା ବି ହେବନି।
ତମେ ମତେ ଧମକ ଦଉଛ?
ହଁ, ଦେଉଛି। ମିଡିଆକୁ ଡାକିବା ଆଗରୁ ମତେ କେବଳ ଆପଣଙ୍କ ଡିସିସନ ହିଁ ଦରକାର।
ଆରେ ଭାଇ ସୁମନ, ମୁଁ 2 ଦିନରେ ତମ କାମ କରିଦେବି।
ସାର୍, ଆପଣଙ୍କ ପାଖରେ କେବଳ 2 ଦିନ ଅଛି। ଏଇ 2 ଦିନ ପରେ ମୁଁ ନା ଆପଣଙ୍କୁ କିଛି ପଚାରିବି ନା ଚୁପ୍ ରହିବି।
ହଁ, ଠିକ ଅଛି, ଠିକ ଅଛି।